ଭୁଲ ମାଗନ୍ତୁ ପଶ୍ଚିମବଙ୍ଗ ସରକାର, ଦିଦିଙ୍କ ଉପରେ ବର୍ଷିଲେ ଅମିତ ଶାହା। ଏହି ମାମଲାରେ କଠୋର ହେଲା କେନ୍ଦ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପଶ୍ଚିମବଙ୍ଗ ଗସ୍ତ ସମୟରେ ପ୍ରୋଟୋକଲ ଉଲ୍ଲଂଘନ ଏବଂ ହଠାତ୍ ସ୍ଥାନ ପରିବର୍ତ୍ତନକୁ ନେଇ ବିବାଦ ଜୋର ଧରିଛି। ସୂତ୍ର ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏହି ବିଷୟକୁ ଗୁରୁତର ଭାବରେ ଗ୍ରହଣ କରିଛି। କେନ୍ଦ୍ର ଗୃହ ସଚିବ ପଶ୍ଚିମବଙ୍ଗର ମୁଖ୍ୟ ସଚିବଙ୍କୁ ସନ୍ଧ୍ୟା 5ଟା ସୁଦ୍ଧା ଏକ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ପ୍ରୋଟୋକଲର ଅଭାବ, ଉପଯୁକ୍ତ ରୁଟ୍ ସୂଚନାର ଅଭାବ ଏବଂ ବ୍ୟବସ୍ଥାରେ ଅନ୍ୟାନ୍ୟ ତ୍ରୁଟି ପାଇଁ ରିପୋର୍ଟ ମଗାଯାଇଛି। ରାଷ୍ଟ୍ରପତିଙ୍କ ଉତ୍ତରବଙ୍ଗ ଗସ୍ତ ସମୟରେ ଏହି ବିବାଦ ଉପୁଜିଥିଲା, ଯେଉଁଠାରେ ସେ ଦାର୍ଜିଲିଂରେ ନବମ ଆନ୍ତର୍ଜାତୀୟ ସାନ୍ତାଳ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମୂଳତଃ ବିଧାନନଗର ଫ୍ୟାନ୍ସିଡେଉଡ଼ା ବ୍ଲକ ପାଇଁ ସ୍ଥିର କରାଯାଇଥିଲା, ଯେଉଁଠାରେ ବହୁ ସଂଖ୍ୟକ ସାନ୍ତାଳୀ ଆଦିବାସୀ ସମ୍ପ୍ରଦାୟର ସଦସ୍ୟ ଯୋଗ ଦେଇପାରିବେ। ତଥାପି ସୁରକ୍ଷା, ଭିଡ଼ ଏବଂ ଅନ୍ୟାନ୍ୟ କାରଣ ଦର୍ଶାଇ ରାଜ୍ୟ ପ୍ରଶାସନ ଏହି ସ୍ଥାନକୁ ବାଗଡୋଗ୍ରା ବିମାନ ବନ୍ଦର ନିକଟବର୍ତ୍ତୀ ଗୋସାଇପୁରକୁ ସ୍ଥାନାନ୍ତରିତ କରିଥିଲା। ରାଷ୍ଟ୍ରପତି ନିଜେ ଏହି ପରିବର୍ତ୍ତନ ଉପରେ ଅସନ୍ତୋଷ ପ୍ରକାଶ କରି କହିଥିଲେ ଯେ ନୂତନ ସ୍ଥାନଟି ବହୁତ ଲୋକଙ୍କୁ ଏକାଠି ଆଣିବା ପାଇଁ ବହୁତ ଛୋଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ତାଙ୍କର ସାନ ଭଉଣୀ ବୋଲି ସମ୍ବୋଧନ କରି ରାଷ୍ଟ୍ରପତି ପଚାରିଥିଲେ ଯେ କଣ ମୁଖ୍ୟମନ୍ତ୍ରୀ ମମତା ତାଙ୍କ ଉପରେ ରାଗିଛନ୍ତି କି? କାରଣ ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ମନ୍ତ୍ରୀ ତାଙ୍କୁ ସ୍ୱାଗତ କରିବାକୁ ଆସିନଥିଲେ, ଯେତେବେଳେ ପଦର ମର୍ଯ୍ୟାଦା ପାଇଁ ପ୍ରୋଟୋକଲ ପାଳନ କରିବା ନିହାତି ଆବଶ୍ୟକ। ସୂତ୍ର ଅନୁସାରେ ରାଷ୍ଟ୍ରପତିଙ୍କ ପ୍ରୋଟୋକଲ ଅନେକ ସୁରକ୍ଷା ବ୍ଲୁ ବୁକ୍ ନିୟମ ଉଲ୍ଲଂଘନ କରିଛି, ଯେଉଁଥିରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ଏବଂ ବିଦାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ, ସିଏସ୍ ଏବଂ ଡିଜିପି ଉପସ୍ଥିତ ନଥିଲେ। କେବଳ ସିଲିଗୁଡ଼ିର ମେୟର ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଆସିଥିଲେ। ରାଷ୍ଟ୍ରପତିଙ୍କ ପାଇଁ ସଂରକ୍ଷିତ ଶୌଚାଳୟରେ ପାଣି ନଥିଲା। ପ୍ରଶାସନିକ ପଥ ଅଳିଆ ଆବର୍ଜନାରେ ପୂର୍ଣ୍ଣ ଥିଲା। ସୂତ୍ରଗୁଡ଼ିକ ଏହା ମଧ୍ୟ କହୁଛି ଯେ ଏହି ପରିସ୍ଥିତି ପାଇଁ ଦାର୍ଜିଲିଂର ଡିଏମ୍, ସିଲିଗୁଡ଼ିର ସିପି ଏବଂ ସିଲିଗୁଡ଼ିର ଏଡିଏମ୍ ଦାୟୀ। କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହା ଏହି ମାମଲାରେ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ପଶ୍ଚିମବଙ୍ଗର ଟିଏମସି ସରକାର ଅରାଜକତାପୂର୍ଣ୍ଣ ଆଚରଣ କରି ଏବଂ ଭାରତର ରାଷ୍ଟ୍ରପତିଙ୍କୁ ଅପମାନ କରି ଏକ ନୂତନ ନିମ୍ନ ସ୍ତରକୁ ଖସିଯାଇଛି। ସେ ଏହାକୁ ଭାରତର ସାମ୍ବିଧାନିକ ଗଣତନ୍ତ୍ରର ମୂଲ୍ୟବୋଧ ଉପରେ ଆକ୍ରମଣ ବୋଲି କହିଛନ୍ତି ଏବଂ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ନାଗରିକ ଏଭଳି ଆଚରଣରେ ଆଘାତ ଏବଂ ଦୁଃଖ ଅନୁଭବ କରୁଛନ୍ତି ବୋଲି କହିଛନ୍ତି। କାର୍ଯ୍ୟକ୍ରମରେ ପ୍ରୋଟୋକଲର ଖୋଲା ଅବମାନନା ଦ୍ୱାରା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳର ମର୍ଯ୍ୟାଦା ଅପମାନିତ ହୋଇଛି। ଶାହା ଅଭିଯୋଗ କରିଛନ୍ତି ଯେ ଏହି ଘଟଣା ଟିଏମସି ସରକାରଙ୍କ ବିଶୃଙ୍ଖଳା ଏବଂ ଅବନତିକୁ ଦର୍ଶାଉଛି। ସରକାର କେବଳ ନାଗରିକଙ୍କ ସାମ୍ବିଧାନିକ ଅଧିକାରକୁ ଉଲ୍ଲଂଘନ କରେ ନାହିଁ, ବରଂ ରାଷ୍ଟ୍ରପତିଙ୍କ ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ମଧ୍ୟ ଅସମ୍ମାନ କରେ। ବିଶେଷ କରି ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଏକ କାର୍ଯ୍ୟକ୍ରମରେ ଏହି ଆଚରଣ ସମଗ୍ର ଜାତିର ଅପମାନ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏହି ଘଟଣାକୁ ଭାରତର ସାମ୍ବିଧାନିକ ଗଣତନ୍ତ୍ରର ମୂଲ୍ୟବୋଧ ଉପରେ ଆକ୍ରମଣ ବୋଲି କହିଛି। ଆଜି ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ନାଗରିକ ଆଘାତ ଏବଂ ଦୁଃଖ ଅନୁଭବ କରୁଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗଗୁଡ଼ିକୁ ଖାରଜ କରି କହିଛନ୍ତି ଯେ ସେ ରାଷ୍ଟ୍ରପତିଙ୍କୁ ସମ୍ମାନ କରନ୍ତି, କିନ୍ତୁ ସେ 50 ଥର ଗସ୍ତ କଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗଦେବା ସମ୍ଭବ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ବର୍ତ୍ତମାନ ଏକ ପ୍ରତିବାଦ ସଭାରେ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ବିଷୟରେ ତାଙ୍କୁ ଜଣା ନାହିଁ। ମମତା କହିଥିଲେ ଯେ ରାଜ୍ୟ ସରକାରଙ୍କୁ ଏହି କାର୍ଯ୍ୟକ୍ରମର ଆୟୋଜକ, ପାଣ୍ଠି କିମ୍ବା ସଂଗଠନ ବିଷୟରେ ସୂଚନା ଦିଆଯାଇନଥିଲା। ଯେତେବେଳେ ରାଷ୍ଟ୍ରପତି ରାଜ୍ୟ ଗସ୍ତ କରନ୍ତି କିମ୍ବା ପରିଦର୍ଶନ କରନ୍ତି, ସେମାନଙ୍କୁ ସୂଚିତ କରାଯାଏ, କିନ୍ତୁ ସମ୍ବନ୍ଧିତ ଅନ୍ତର୍ଜାତୀୟ ସମ୍ମିଳନୀ ବିଷୟରେ କୌଣସି ସୂଚନା ନଥିଲା। Bureau report, Kanak Digital.